ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଦୀପାବଳି ଆଗକୁ ରହିଛି, ଯେହେତୁ 2 ବର୍ଷର କଟକଣା ରହିଥିଲା କୋଭିଡ ପାଇଁ, ଯେତେବେଳେ ସବୁ କଟକଣା ମୁକ୍ତ ହୋଇଛି, ସବୁକିଛି ସ୍ୱାଭାବିକ ହେଉଛି, ପୂଜା ପର୍ବ ପାଳନ କରିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢୁଛି। ତେବେ ବ୍ରହ୍ମପୁରରେ ଦୀପାବଳି ପାଳନ ପାଇଁ କ'ଣ ସବୁ ନିୟମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତ 2 ବର୍ଷ ଧରି ବ୍ରହ୍ମପୁରବାସୀ କହିବା ଗଞ୍ଜାମ ଜିଲ୍ଲାବାସୀ ଦୀପାବଳି ପାଳନ କରିନଥିଲେ, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳନ କରିବେ ବୋଲି ଆଶା ରଖିଥିଲେ। କିନ୍ତୁ ଯେଉଁଭଳି ଭାବେ ପୂର୍ବାନୁମାନ କରାଯାଉଥିଲା ବର୍ଷା ହେବ, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, ସେ କିଛି ପରିମାଣରେ ବର୍ଷା ହେବ, ଯାହାଫଳରେ କି ଏବେ ମଧ୍ୟ ଏବେ ବ୍ରହ୍ମପୁରବାସୀ ଧୁମଧାମରେ ପାଳନ କରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ବାଣ ବଜାର ରହିଥିଲା, ବାଲୁଙ୍କେଶ୍ୱର ବାଣ ବଜାର, ଯାହାକି ଏକ ସଂଗଠିତ ବଜାର, ଓଡ଼ିଶାର ଏକ ବୃହତ ବଜାର, ସେଇ ବଜାରରୁ ବିଭିନ୍ନ ସ୍ଥାନକୁ ଯାଉଥିଲା। କିନ୍ତୁ 2018 ଠାରୁ ସେଇ ବାଣ ବଜାରକୁ ବନ୍ଦ କରିଦିଆଯାଇଛି। ଏବେ ବ୍ରହ୍ମପୁର ସହରରେ ଗୋଟିଏ ବି ବାଣ ଦୋକାନ ନାହିଁ। ସେପଟେ ବ୍ରହ୍ମପୁରଠୁ ଦୂରରେ ଯେଉଁ ଦିଗପହଣ୍ଡି ବ୍ଲକରେ ରହିଛି ଯେଉଁ ଡେଙ୍ଗାପଦର, ସେଠାରେ ଆମେ ଦେଖୁଥିବେ ଏଠାରେ ନୂଆ ବାଣ ମାର୍କେଟ କରାଯାଇଛି। ଏଠାରେ କେବଳ 5ରୁ 6ଟି ଦୋକାନ ହିଁ କରାଯାଇଛି। ତା ସହିତ ଦେଖନ୍ତୁ, ଗତ 2 ବର୍ଷ ଧରି ଯେଉଁ ଗ୍ରୀନ୍ ବାଣ କଥା କୁହାଯାଉଥିଲା, ସବୁଜ ବାଣ ଫୁଟାଇବ, ଆଉ କେଉଁ ବାଣ ଫୁଟାଇବେ ନାହିଁ, ସେଭଳି ଯେଉଁ ଆଗରୁ ଯେଉଁ ଯେତେବେଳେ ଦେଖିବାକୁ ମିଳୁଥିଲା, ଲୋକାଲ କୁମ୍ପି ଦେଖୁଥିଲେ, ତାଳ ଫୋଟକା ଦେଖୁଥିଲେ, ବର୍ତ୍ତମାନ ତାହାକୁ ବନ୍ଦ କରିଦିଆଯାଇଛି। ଆପଣ ଦେଖିବେ ଆମେ ଏଠାରେ ଅଛନ୍ତି, ଗ୍ରୀନ୍ ବାଣ କ'ଣ? ଗ୍ରୀନ୍ ବାଣ ହେଉଛି ଏଥିରେ ଯେଉଁ କମ୍ପାନୀ ତରଫରୁ ଆସିଛି, ଗୋଟିଏ ସିମ୍ବଲ ରହିଛି, ଯେଉଁଥିରେ କି ସେଥିରେ ଜଣାପଡ଼ିବ କେଉଁ କମ୍ପାନୀର ରହିଛି, କ'ଣ ରହିଛି। ତା ସହିତ ଲେଖାଯାଇଛି ଗ୍ରୀନ୍ ବାଣ। ଏଇଭଳି ଭାବେ ସମସ୍ତ ବାଣକୁ ବର୍ତ୍ତମାନ ଗ୍ରୀନ୍ ବାଣ ହିଁ ଦୋକାନରେ ବିକ୍ରି କରୁଛନ୍ତି, ଆଉ କେଉଁଠି ବିକ୍ରି କରାଯାଉନି। ଅନ୍ୟପଟେ ଦେଖନ୍ତୁ, ଯାହାକି ବ୍ରହ୍ମପୁରରେ ଯେଉଁ 50 ବ୍ୟବସାୟୀ ରହିଥିଲେ, ବର୍ତ୍ତମାନ କେବଳ 5ରୁ 6 ଜଣ ହିଁ ରହିଛନ୍ତି। ଆମ ସହିତ ଅଛନ୍ତି ସାର୍। ଦେଖନ୍ତୁ, କିଭଳି ଭାବେ ଚଳିତ ବର୍ଷର ବିଜନେସ୍ କିଭଳି ରହିଛି, କ'ଣ ରହିଛି ସାର୍?
ସାର୍, ଏ ବର୍ଷ ବ୍ୟବସାୟ ମାନେ ବହୁତ କମ୍ ଅଛି। କାହିଁକି ଆମର ଗ୍ରୀନ୍ କ୍ରାକର୍ସ ହେବା ଯୋଗୁଁ ରେଟ୍ ଉଚ୍ଚା ହୋଇଯାଇଛି। ତାପରେ ପୁଣି ଯେ ବାତ୍ୟା ଯୋଗୁଁ ଡିକ୍ଲେୟାର ହେଇଥିଲା, ଲୋକ ଟିକେ ଭୟଙ୍କର ନେଉନଥିଲେ। ଏବେ ଯଦି ଓଡ଼ିଶା କିଛି ବାତ୍ୟା ଭୟ ନାହିଁ, ତାହେଲେ ମଧ୍ୟ ଟିକେ ନେବେ। ତାହେଲେ ବ୍ରହ୍ମପୁରଠୁ ଡିଷ୍ଟାନ୍ସ ହେଉଛି 15 କିଲୋ ଡିଷ୍ଟାନ୍ସ ହେଉଛି ବାଣ ବଜାର। ଲୋକ ଆସିବା ପାଇଁ ମଧ୍ୟ ଟିକେ ଉତ୍ସାହିତ ହେଉନାହାନ୍ତି। କାହିଁକି ତେଲ ଖର୍ଚ୍ଚ 100 ଟଙ୍କା କରିବୁ, ଆମେ ବାଣ ଆଣିବୁ 5 ଟଙ୍କାରୁ, ସେଇଥିପାଇଁ ପାଇଁ ଆଉ ଟିକେ ଝିକା ହେଉଛି ମଣିଷମାନେ ଆଉ।
ସାର୍ ଦେଖନ୍ତୁ, ଯେଉଁ ଗ୍ରୀନ୍ ବାଣ କ'ଣ ଯେଉଁ ରହିଥିଲା, ଆପଣ ପୂର୍ବରୁ ଯେଉଁ କହୁଥିଲେ ଗ୍ରୀନ୍ ବାଣ କ'ଣ, ଆମେ ଦେଖେଇବା, ଲୋକ ଜାଣିବେ କେମିତି ଗ୍ରୀନ୍ ବାଣ ରହିଛି କ'ଣ, ସେ ଉପରେ ଟିକେ କହିବେ।
ଆଜିକାଲି ବାଣ ବଜାର ସ୍କାନର ଅଛି, ସେ ସ୍କାନ୍ କଲେ ଆପଣ ଜାଣିପାରିବେ ଟୋଟାଲି କମ୍ପାନୀର କେତେ ଦାରୁ ପଡ଼ିଛି, କେତେ କ'ଣ ବିଷୟରେ ପଡ଼ିକିରି ମ୍ୟାନୁଫ୍ୟାକ୍ଚରିଂ ହେଇଛି ଜଣାପଡ଼ିଯିବ ଏଇ ସ୍କାନରରେ।
ଏ ସ୍କାନର କେମିତି ମାନେ ଆଗରୁ ଆସୁଥିଲା କି?
ନାଇଁ, ଆସନ୍ତା ଏଇ ବର୍ଷ ଲାଗୁ ହେଲା।
କ'ଣ ଏଥିରେ କ'ଣ କ'ଣ ଜଣା ପଡ଼ିବ
ଏ କମ୍ପାନୀର ଲାଇସେନ୍ସ ନମ୍ବର କ'ଣ କ'ଣ ମିକ୍ସ ହେଇକିରି ଏଇଟା ବନା ହେଇଛି।
ଏ ସମସ୍ତ ବାଣ ଯେଉଁ ରହିଛି, ସବୁ ପ୍ରକାର ବାଣ କେବଳ ଏଭଳି ରହିଛି, ଗ୍ରୀନ୍ ବାଣ ହିଁ ରହିଛି?
ସବୁ ରହିବ, ସବୁ ରହିବ।
ଲୋକାଲ ବାଣକୁ ଗୁରୁତ୍ୱ ଦିଆଯାଇଛି କି ସାର୍?
ନା, ଲୋକାଲ ତ ଗୁରୁତ୍ୱ ଦିଆଯାଉନି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଚଳିତ ବର୍ଷ ଲୋକାଲକୁ ଗୁରୁତ୍ୱ ଦିଆଯାଉନି। ଆହୁରି ପୂର୍ବରୁ ଆଉ ଗୋଟିଏ ଯେଉଁ ସେଫ୍ଟି କଥା ରହିଥିଲା, ଆମେ ବାହାରର ଚିତ୍ର ମଧ୍ୟ ଦେଖେଇବୁ କିଭଳି ଭାବେ ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ ପାଖାପାଖି 50 ଫୁଟ ଦୂର ରହିଛି। ଯେଉଁ ପୂର୍ବରୁ ଯେଉଁଭଳି ରହିଥିଲା, ଯେଉଁ ପୁରୁଣା ବଜାର ରହିଥିଲା, ସେ ତାହା ବହୁତ କମ୍ ଜାଗା ରହିଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁଠାରେ ନୂଆ ବଜାର ଯେଉଁ ହେଇଛି, ସେଠାରେ ଦେଖିପାରୁଥିବେ ଗୋଟିଏ ଦୋକାନକୁ ଆଉ ଗୋଟିଏ ଦୋକାନ ପ୍ରାୟ 50ରୁ 60 ଫୁଟ ଦୂର ରହିଛି। ବର୍ତ୍ତମାନ ଦେଖୁଥିଲେ ଆମେ ଗୋଟିଏ ଦୋକାନ ରହିଥିଲୁ, ପୁଣି ଆଉ ଆରି ପାଖରେ ଆଉ ନାହିଁ, ତାର ଠିକ୍ 60 ଫୁଟ ଦୂରରେ ହିଁ ଆଉ ଗୋଟିଏ ଦୋକାନ ରହିଛି। ସବୁଠାରୁ ବଡ଼ କଥା, ଆରି ଭିତରେ ଦେଖନ୍ତୁ, ଯେଉଁ ଲୋକାଲ ବାଣ ଯେଉଁଟା, ଯେଉଁ ତାଳ ଫୋଟକା, କୁମ୍ପି ଯାହା ରହିଥିଲା, ପୋଲିସର ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଛି। ସେପଟେ ଯଦି ଆମେ କହିବା, ଦିଗପହଣ୍ଡିରେ ଚଢ଼ାଉ କରାଯାଇଥିଲା। ତାପରେ ଆଉ ଗୋଟିଏ ରହିଥିଲା ନଳଗଣ୍ଠା, ଯେଉଁଠି ବାଣ ତିଆରି ହୁଏ, ସେଠାରେ ମଧ୍ୟ ଚଢ଼ାଉ କରାଯାଇ ସିଜ୍ କରାଯାଇଛି। ଆପଣ ଦେଖିପାରୁଥିବେ ଆଉ ଏକ ଷ୍ଟୋରରେ ବର୍ତ୍ତମାନ ରହିଛୁ, କିଭଳି ଭାବେ ଯେଉଁ ସୁଲି ଫୋଟକା ଯେଉଁ ରହିଛି, ତାହା ମଧ୍ୟ ଯେଉଁ ଗ୍ରୀନ୍ ବାଣ ଯେଉଁ କଥା କୁହାଯାଉଥିଲା, 2 ବର୍ଷ ଧରି ରହିଥିଲେ, ଲୋକ ମଧ୍ୟ ଜାଣିନଥିଲେ ଗ୍ରୀନ୍ ବାଣ କ'ଣ, କିନ୍ତୁ ବର୍ତ୍ତମାନ ଜଣାପଡ଼ିସାରିଛି ଗ୍ରୀନ୍ ବାଣ। ସେଥିରେ ସିମ୍ବଲ ରହିଥିବ, ଗୋଟେ ସ୍କାନର ରହିଥିବ, ସେଥିରେ କେତେ ପରିମାଣର ଦାରୁ ରହିଛି, କ'ଣ ରହିଛି ଜଣାପଡ଼ିବ। ଦେଖନ୍ତୁ, ଚଳିତ ବର୍ଷ କେମିତି ବ୍ୟବସାୟ ରହିଛି କ'ଣ ସାର୍?
ବ୍ୟବସାୟ ବର୍ତ୍ତମାନ ଆରମ୍ଭ ମାନେ ଜୋର ଗହଳି ନାହିଁ, ତଥାପି ଆଗକୁ କ'ଣ ହେଉଛି ଦେଖିବା, ହେଇପାରେ ଭଲ ବିଜନେସ୍ କିଛି କହି।
ଦେଖନ୍ତୁ, କୋଭିଡ଼ ରହିଥିଲା, କୋଭିଡ଼ରେ ଆପଣ କିଭଳି ଭାବେ ଲସ୍ ସମ୍ଭାଳିଥିଲେ କ'ଣ?
ନା, 2-3 ବର୍ଷ ତ କୋଭିଡ଼ ପାଇଁ ବନ୍ଦ ଥିଲା। ବର୍ତ୍ତମାନ ତ ଏଇ ବର୍ଷ ଏବେ ପରମିସନ୍ ଦେଇଛନ୍ତି ଏ ବର୍ଷ ପାଇଁ, ସେଥିପାଇଁ ଆମେ
ଆଗ ଅପେକ୍ଷା ଏବେ ବ୍ୟବସାୟ ଠିକ୍ ହେଉଛି ନା କ'ଣ ରହିଛି ବ୍ୟବସାୟ? ଗ୍ରୀନ୍ ବାଣ ଯେଉଁ କୁହାଯାଉଥିଲା, ଗ୍ରୀନ୍ ବାଣ ଦ୍ୱାରା ରେଟ୍ ଅଧିକ ରହିଛି ନା କ'ଣ ରହିଛି?
ହଁ, ଗ୍ରୀନ୍ ବାଣ କଥା ନାହିଁ, କିନ୍ତୁ ସେ କେମିକାଲ ରେଟ୍ ଯେହେତୁ ଉପର ମୁଣ୍ଡରେ ବଢ଼ିଛି, ନୁହେଁ, କେମିକାଲ ସବୁ ଇମ୍ପୋର୍ଟ ହେଉଛି, ସେ ଇମ୍ପୋର୍ଟ ରେଟ୍ ବଢ଼ିବା ଯୋଗୁଁ, କେମିକାଲ ରେଟ୍ ବଢ଼ିବା ଯୋଗୁଁ ସବୁ ବାଣ ରେଟ୍ ବଢ଼ିଛି। ଏ ବର୍ଷ ପାଇଁ ବଢ଼ିଛି ବାଣ ରେଟ୍ ପ୍ରାୟ।
ଯେଉଁ ସବୁ ବାଣରେ ଯେଉଁ ଗ୍ରୀନ୍ ବାଣ ଯେଉଁ କଥା କୁହାଯାଉଥିଲା, ସବୁ ବାଣରେ ଗ୍ରୀନ୍ ବାଣର ସିମ୍ବଲ ରହିଛି କି କ'ଣ ରହିଛି ସାର୍? ଟିକେ ଦେଖେଇବା ଆମେ ଗ୍ରୀନ୍ ବାଣର କ'ଣ ଲୋକ ଜାଣିବା ପାଇଁ।
ଗ୍ରୀନ୍ ଫାୟାର ୱାର୍କସ୍ ତାର ଲାଇସେନ୍ସ ନମ୍ବର ରହିବ, ଏ ସ୍କାନର ରହିବ ସବୁ ଜିନିଷରେ। ସେ ଯେଉଁ ଜିନିଷ ବି ଦେଖନ୍ତୁ, ଏଇଠି ସ୍କାନର ରହିବ, ମାନେ ଗ୍ରୀନ୍ ଫାୟାର ତାର ଲାଇସେନ୍ସ ନମ୍ବର, ଗ୍ରୀନ୍ର ସବୁ ଲାଇସେନ୍ସ ନମ୍ବର ରହିବ। ଯେଉଁ ଜିନିଷ ବି ଦେଖିବେ ଆପଣ, ସେ ଗ୍ରୀନ୍ ଯେଉଁଟା ବି ଦେଖିବେ ସବୁରେ ଗ୍ରୀନ୍ର ରହିବ।
ପରିବେଶ ପ୍ରଦୂଷଣ ହେବନି ଏବେ ଆ ଦ୍ୱାରା?
ପରିବେଶ ପ୍ରଦୂଷଣ କଥା ନାହିଁ, କେତେ ପରସେଣ୍ଟ କମ୍ ହେବ, ପୁରା ତ ପ୍ରଦୂଷଣ କମିବନି। ଗ୍ରୀନ୍ର ମାନେ ଯେଉଁ ସଂସ୍ଥା ଯେଉଁ ଏସବୁ ଫର୍ମୁଲେସନ୍ ସବୁ କରୁଛନ୍ତି, କେତେ ପରସେଣ୍ଟ କମ୍ ହେବ।
ବର୍ତ୍ତମାନ ଦେଖନ୍ତୁ, ଆଉ 2 ଦିନ ରହିଲା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଟଙ୍କାର ବିକ୍ରି ବ୍ୟବସାୟ କେତେ ପରସେଣ୍ଟ ହେଇଥିବ? ଆଉ ଯେଉଁ ବର୍ଷା ରହିଥିଲା ହେଲି ଯେଉଁ ଲୋକଙ୍କ ମନରେ ମଧ୍ୟ ଭୟ ରହିଥିଲା, କ'ଣ ଭାବୁଛନ୍ତି?
ନା, ଏ ବର୍ଷ ପାଇଁ ତ ମାଲ ବି କମ୍ ଆସିଛି, କାହିଁକିନା ଗ୍ରୀନ୍ କ୍ରାକର୍ସ ପାଇଁ ସବୁ ରେଷ୍ଟ୍ରିକ୍ସନ୍ ଯେହେତୁ ଅଛି, ଯାହା ଆମେ ଦେଖିକି କିଣିବାକୁ ପଡ଼ୁଛି, ସବୁ ତ ଜିନିଷ କିଣିପାରିବାନି। ଯେଉଁ ଏବେ ଦେଖନ୍ତୁ, ଆମର ଯେଉଁ ଲୋକାଲ୍ ସବୁ ତିଆରି ହେଉଥିଲା, ସେ ମାନେ ତାଙ୍କର ବି ଲାଇସେନ୍ସ ଫାଇସେନ୍ସ ଏସବୁ ରିନ୍ୟୁଆଲ୍ କିଛି ହେଇନି, ଯେଉଁ ଦେଶୀ ତିଆରି ହେଉଥିଲା। ସେଥିପାଇଁ ଆମେ ସବୁ ଗ୍ରୀନ୍ କ୍ରାକର୍ସ ରଖିବା ଫଳରେ କ୍ୱାଣ୍ଟିଟି ବି କମ୍ ବାଣ ଆସିଛି, ଆଉ ତା ହିସାବରେ ଯାହା ବିଜନେସ୍ ହେବ 2 ଦିନରେ ଜଣାପଡ଼ିବ, କ'ଣ ଅଛି।
ସାର୍ ଦେଖନ୍ତୁ, ବ୍ରହ୍ମପୁର ସହରର ଯେଉଁ ବାଣ ବିଭିନ୍ନ ଜିଲ୍ଲାକୁ ଯାଉଥିଲା, ଆହୁରି ପୂର୍ବରୁ ଦେଖୁଥିଲେ ଖୋର୍ଦ୍ଧା ଯାଉଥିଲା, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଚଳିତ ବର୍ଷ ସେଭଳି ବାହାରକୁ ଯାଇଛି, ବାହାର ବ୍ୟବସାୟୀ ଆସି ବାଣ କିଣିଛନ୍ତି ନା ଆସିନାହାନ୍ତି ନା କ'ଣ?
ଏ ବର୍ଷ ସେ ପରିମାଣରେ ବାହାରକୁ କିଛି ଯାଇନି, ଯାହା ଲୋକାଲରେ ଏବେ ତ ଲାଇସେନ୍ସ ପୁଣି ଏବେ କାଲି କେତେଟା ଇସ୍ୟୁ ହେଇଛି, ସେମାନେ ହିଁ ଆସୁଛନ୍ତି, ଅଳ୍ପ ଅଳ୍ପ ନେଉଛନ୍ତି ସେଇଟା ଏକା। କିନ୍ତୁ ଆଉ ବାହାର ଯେଉଁ ବାହାରକୁ ଯିବାର ମାଲ କିଛି ଯାଇନି।
ଏ ବର୍ଷ ବି ଆପଣ କ୍ଷତି ସହିବେ? 2 ବର୍ଷ ହେଲା ଯେଉଁଭଳି ଭାବେ କ୍ଷତି ସହୁଥିଲେ।
ଯେହେତୁ ମାଲ କିଛି ଆସିନି, ସେ କ୍ଷତି ସହିବାର ମାନେ କ୍ଷତି ହେବନି କି ଲାଭ ହେବନି, ସେଇଟା ମାଲ କମ୍ ଆସିଛି ଏଥର।
ଯାହା ମାଲ ଆସିଛି ଶେଷ ହୋଇଯିବ ସବୁ?
ହଁ, ଶେଷ ହେଇଯିବ ବୋଲି ଭାବୁଛୁ। 2 ଦିନ ତ ଟାଇମ୍ ଅଛି, 2-3 ଦିନ ଟାଇମ୍ ଅଛି, ସେ 2-3 ଦିନ ସରିବ ଆପଣ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଚଳିତ ବର୍ଷ ଏବେ ବି ଅନେକ ଲୋକକୁ ଲାଇସେନ୍ସ ମିଳିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ 6 ଜଣକୁ କେବଳ ଲାଇସେନ୍ସ ମିଳିଛି, 6 ଜଣକୁ ଲାଇସେନ୍ସ ମିଳିବା ଫଳରେ ଏଠାରେ ବିକ୍ରି ହେଉଛି। କିନ୍ତୁ ଯେଉଁ ଖୁଚୁରାରେ ଯେଉଁମାନେ ବିକ୍ରି କରୁଥିଲେ ସେମାନେ, ଯଦି ଆମ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ବି ଗୋଟିଏ ବି ବାଣ ଦୋକାନ ନାହିଁ, ଗୋଟିଏ ବି ଦୋକାନକୁ ଲାଇସେନ୍ସ ମିଳିନାହିଁ। ସେପଟେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାରେ କିଛି ଅଞ୍ଚଳରେ, କିଛି ବ୍ଲକରେ କହିବା, କିଛି ଏନ୍ଏସିରେ ଯେଉଁ ଲାଇସେନ୍ସ ମିଳିଛି ସେମାନଙ୍କୁ, କିଛି ଲୋକଙ୍କୁ ଲାଇସେନ୍ସ ମିଳିଛି। ଆଉ କେବଳ 2 ଦିନ ରହିଲା।
ଆଲୋକ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁମାନେ ଦୋକାନ ଖୋଲିଛନ୍ତି ବ୍ରହ୍ମପୁର ସହରରେ ମାତ୍ର 6ଟି ଦୋକାନ ଲାଇସେନ୍ସ ପ୍ରାପ୍ତ, ବାକି ଯେଉଁମାନେ ଲୁଚା ଛପାରେ ବିକୁଛନ୍ତି ବା ଯାହା କହୁଥିଲେ ଖୁଚୁରା ବାଣ ବିକୁଛନ୍ତି, ସେମାନଙ୍କ ଉପରେ ପୋଲିସର ନଜର ରହୁଛି କି ନାହିଁ?
ଏବେ ବି ବ୍ୟବସାୟିକ ମନରେ ଚିନ୍ତା ରହିଛି।
କାହିଁକି ନା ଅନେକ ସମୟରେ ଆମେ ଦେଖିଥାଉ ଯେମିତି ଚୋରାରେ ବାଣ ବିକ୍ରି ବା ବାଣ ତିଆରି କରୁଥିବା ସମୟରେ ଅନେକ ଅଘଟଣ ଘଟିଥାଏ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆରି ପୂର୍ବରୁ ମୁଁ କହି ରଖୁଥିଲି, ନଳଗଣ୍ଠା ଯେଉଁ ରହିଛି, ଯେଉଁଟାରେ କି ତାଳ ଫୋଟକା ଆଉ କୁମ୍ପି ବନାଯାଏ, ସେଠାରେ ଚଢ଼ାଉ ହୋଇଥିଲା। ସେପଟେ ଯଦି ଦିଗପହଣ୍ଡି କଥା କହିବା, ଦିଗପହଣ୍ଡିରେ ମଧ୍ୟ ଚଢ଼ାଉ ହୋଇଛି। ଏହାରି ପୂର୍ବରୁ ମଧ୍ୟ କୋଦଳା ଥାନାରେ ମଧ୍ୟ ଚଢ଼ାଉ ହୋଇଥିଲା। ଏଭଳି ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ ଚାଲିଛି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନେ ବିକ୍ରି କରୁଛନ୍ତି, ସେଇମାନଙ୍କ ଉପରେ ନଜର ରଖାଯାଇଛି।